Audio Jungle.
କାଲି ସକାଳୁ ଆମେ ଖବର ପାଇଥିଲୁ, ଆମେ 7, 7:30 ବେଳେ ଖବର ପାଇଥିଲୁ। ତ ସେନ 8:30, 9 ବଜେ ଗାଈଟା ଅନଲୋଡ଼ ହେଇଥିଲା ବୋଲିକିନା ଆମକୁ ଖବର ଆସିଥିଲା। ତ ଆମେ ସେନିକେ ପହଞ୍ଚିଥିଲୁ 9, 9:30କେ। ତ 9, 9:30ରେ ସେ ଗାଈଟା ଯେତେବେଳେ ପଲେଇ ଯାଇଥିଲା, ତାଙ୍କର ଯେନ୍ କ୍ଲାଏଣ୍ଟ ଯେନ୍ ଥିଲା, ତାକେ ଆମେ ଧରିଥିଲୁ ହେଲା। ତ ସେ ତାର ବାଇଟ୍ ହିସାବରେ ସେ କହିଲା ଯେ ଆଉ ଗୋଚାଲାଣ ଏଇଟା ବହୁତ ଉଗ୍ର ରୂପ ନେବାକେ ଯାଉଥିଲା, ଆର୍ ହିଆଡ଼ୁ ଆସୁଥିଲା ଗାଈମାନେ ସବୁ, ତ ସବୁ ମିଶିକିନା ଛତିଶଗଡ଼କେ ସେ ଜିନିଷ ଯିବାର ଥିଲା।
100% फाइनेंस के साथ पाएं अपनी मनपसंद होंडा बाइक सिर्फ गांधी होंडा पर। ₹3000 तक का डिस्काउंट, बेस्ट एक्सचेंज वैल्यू, 4 साल की वारंटी और साथ में ढेर सारे gift, helmet, bike cover, type C cable और बहुत कुछ। फुली ऑटोमेटेड सर्विस सेंटर और फास्ट सर्विस के साथ गांधी होंडा है एकदम बेस्ट। तो आज ही आए IDBI bank के बाजू में, गोतमा, नुआपाड़ा, ओडिशा।
ତାର କହିବାର କଥା ସେଟା। ତ ଆମେ ତାପରେ ତାକେ ରଖିକିନା ଗାଈମାନକେ ସବୁକେ ରଖିଥିଲୁ। ତାପରେ ପୋଲିସକେ ଇନଫର୍ମେସନ୍ ଦେଲା ପରେ ସାର୍ମାନେ ଯାଇଥିଲେ ଆଉ ତାକେ ସିଜ୍ କରିଥିଲେ। ଆଉ ଇ ଯେନ୍ ଜିନିଷ ବଢ଼ବାକେ ଯାଉଛେ, ତ ଆମେ ସବୁ ଗୋଚାଲକ ମାନକେ ସଚେତନ କରବାର୍ ଲାଗି ଚାହୁଁଛୁ ଯେ ଏ ଜିନିଷ ବନ୍ଦ କରନ୍, ଯଦି ନାଇଁ ହେଲା ଆଗକେ ବହୁତ ବଡ଼ ଉଗ୍ର ରୂପ ନେବାକେ ଯାଉଛି। ଗୁଟେ ପିକଅପ୍ରେ କମ୍ ସେ କମ୍ ବି 12-15ଟା ଗାଈକେ ଲୋଡ଼ କରୁଛନ୍। ତ ସେମାନେ ଯେତେବେଳେ ଆସୁଛନ୍, ଗାଈମାନେ ହେଲା ବେଲେ ସେମାନକେ ଚାଲବାର ବି ପେସେନ୍ସ ନେଇ ନା ସେମାନଙ୍କର ପାଖେ। ସେମାନକେ ଖାନା ପିନା ବହୁତ ଦୁର୍ବଳ ହିସାବେ। ଆମେ ଯେତେବେଳେ ଗାଈମାନକେ ଦେଖିଥିଲୁ, ଗାଈମାନେ କେତେବେଳେ ସେମାନେ ଆକ୍ଟିଭଲି ଚାଲି ବି ନାଇଁ ପାରୁଥାଇ, ସେମାନେ ଶୁଇ ଶୁଇ ଦେଉଥିଲେ। ତାପରେ ସେମାନକେ ପାଣି ପିଆ ହେଲା, ସେ ହିସାବେ ସେମାନେ ବହୁତ ଖରାପ କଣ୍ଡିସନରେ ଗାଈମାନେ ସବୁ ଥିଲେ।